Hello guys, welcome back to my new vlog. ତ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ସ୍ନାନ ପୂର୍ଣ୍ଣିମା ପାଇଁକି ଆପଣ ସମସ୍ତଙ୍କୁ ବହୁତ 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 ସାରା ଗୁଡ୍ ୱିଶେସ୍, ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ଆମେ ସମସ୍ତେ ଯାଉଛୁ ୱଣ୍ଡରଲା। ସମସ୍ତେ ମାନେ ଆମେ ସବୁ କଜିନ୍ସ, ନନା, ଖୁଡ଼ି, ମାଉସୀ, ମଉସା, ଆମେ ସମସ୍ତେ ଯାଉଛୁ। ତ ଆମେ ଆସି ହେଇଗଲୁଣି ଅଧା ରାସ୍ତାରେ, ପଳାଶୁଣିରେ ହେଇଗଲୁଣି। ଜାମ୍ ହେଇଛି ରାସ୍ତା ବହୁତ, ତ ସେଥିପାଇଁ ଆମେ ଏଇଠି ଅଛୁ। ତ ଆମେ ସେଠି ଯାଇକି କେମିତି କ'ଣ ଏନ୍ଜୟ କରୁଛୁ, କ'ଣ କରୁଛୁ, ଆପଣ ବି ଚାଲନ୍ତୁ ଆମ ସହିତ। ତ ଆମେମାନେ ଆସି ପହଞ୍ଚିଗଲୁ ୱଣ୍ଡରଲା। ଆମେ ଆସିକି ପହଞ୍ଚିଗଲୁ ୱାଟର ପାର୍କରେ। ଆପଣ ତ ଯେମିତି ଦେଖିଲେ, ଦେଖନ୍ତୁ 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 ଦେଖନ୍ତୁ। Hello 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 hello. ତ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, କ'ଣ କ'ଣ ଆମେ ଏନ୍ଜୟ କରୁଛୁ, ଆପଣ ସମସ୍ତଙ୍କୁ ନେଇକି। ତ ୱଣ୍ଡରଲା ପହଞ୍ଚିକି ଆମେ ସବୁ ରାଇଡ଼୍ ଷ୍ଟାର୍ଟ କରିଦେଇଥିଲୁ। ଦେଖନ୍ତୁ, ନନା ଏଇଠି ଯାଉଛନ୍ତି ଫାର୍ଷ୍ଟ, ତାପରେ ମୁଁ, ଆଉ ତାପରେ ଖୁଡ଼ି ହେରିକା ସବୁ ଆମେ ଯାଇଥିଲୁ। ତ ନନା ଡରୁଥିଲେ, ଆମକୁ ଡିଲ୍ ସାଇନ୍ କରିକି ଯାଇଥିଲେ ଯେ ମୁଁ ଯେଉଁ ରାଇଡ଼୍ରେ କହିବି ସେଇ ରାଇଡ଼୍ରେ ତୁମେମାନେ ବସିବ। ତ କିନ୍ତୁ ଦେଖନ୍ତୁ, ନିଜେ ତାପରେ ସବୁ ରାଇଡ଼୍ କଲେ, ତାଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିଲା, because ଡର ଲାଗୁଥିଲା ଆମ ପାଇଁ, ସେ ଟେନସନ୍ରେ ଥିଲେ। ତ ଏଇଠି ମୁଁ କହୁଛି ଯେ ମୁଁ ଏଇ ରାଇଡ଼୍ ଏବେ କରିକି ଆସିଲି, ତ ଏବେ ଖୁଡ଼ି ହେରିକା ଆସୁଛନ୍ତି, because ଯେତେବେଳେ ତାଙ୍କର ତ ଗୋଟେ ବସିବାର ଗୋଟେ ପୋଜିସନ୍ ଅଛି, ସେଥିପାଇଁ ମୁଁ ତ ସୁଟ୍ କରିପାରିଲିନି। ତ ଖୁଡ଼ି ହେରିକା ଯେତେବେଳେ ଆସୁଥିଲେ, ସେଇଟା ଆପଣଙ୍କୁ ଦେଖାଉଛି। ଆମେ ବି ଯାଉଛୁ ୱେଭ୍ ପୁଲକୁ, ମସ୍ତ ମଜା ଆସୁଛି। ଏଇ ରାହୁଲ, ରାହୁଲ ତ ମୁଁ ଦେଖେଇବନି, don't know ଭାଇ। ତ ଆମେ ଏବେ ଯାଉଛୁ ୱେଭ୍ ପୁଲକୁ, ଚାଲନ୍ତୁ। ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ ୱେଭ୍ ପୁଲରେ। ତାଙ୍କର ପର୍ଟିକୁଲାର ଟାଇମ୍ ଥିଲା ଆଉ ସେମାନେ only for 15 to 20 minutes ପାଇଁ ୱେଭ୍ ଷ୍ଟାର୍ଟ କରୁଥିଲେ। ତ ଏଇଠି ୱେଭ୍ ଷ୍ଟାର୍ଟ ହେଇଯାଇଥିଲା, ତ ଆମେମାନେ ଆସି ପହଞ୍ଚି ଯାଇଥିଲୁ। ଆପଣ ଆଗକୁ ଭିଡ଼ିଓରେ ବି ୱେଭ୍ସ ଷ୍ଟାର୍ଟ ହେବାର ଦେଖିବେ। ତ ଆମେମାନେ ଏଇଠି ମସ୍ତ ୱେଭ୍ ପୁଲରେ ଏନ୍ଜୟ କରୁଥିଲୁ। ତ ୱେଭ୍ ଷ୍ଟାର୍ଟ ହେଇଯାଇଛି, ଆମର ଡାନ୍ସ ବି ଷ୍ଟାର୍ଟ ହେଇଯାଇଥିଲା, ବଢ଼ିଆ ଗୀତ ବଜୁଥିଲା, ଆମେ ସବୁ ମସ୍ତ ଏନ୍ଜୟ କରିଛୁ। ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବଟ୍ ଗୋଟେ ଜିନିଷ କହିବି, ଟିକେ ମାନେ କହିବାକୁ ଗଲେ ୱଣ୍ଡରଲା ଟିକେ ନାହିଁ, ବହୁତ expensive as compare to Wonder World, ଯେଉଁଟା ପୁରୀରେ ଅଛି। ତ ମୁଁ ଆଗକୁ କହିବି ଆପଣଙ୍କୁ ଏକ୍ସପିରିଏନ୍ସ, ବଟ୍ ଏଇଠି ଦେଖନ୍ତୁ ଆମେ କେମିତି କ'ଣ ଏନ୍ଜୟ କରୁଛୁ। ୱେଭ୍ ପୁଲ୍ ସରୁ ସରୁ ରେନ୍ ଡିସ୍କୋ ଷ୍ଟାର୍ଟ ହେଇଯାଇଥିଲା। ରେନ୍ ଡିସ୍କୋର ବି ସେମିତି ପର୍ଟିକୁଲାର ଟାଇମ୍ ଥିଲା, ଏଇଟା ଅଧଘଣ୍ଟା ପାଇଁ ଏମିତି ଥିଲା। ତ ସେଠୁ ସାରିକି ଆମେ ଏପଟକୁ ପଳେଇ ଆସିଥିଲୁ। ମଝିରେ ଏଇ ଯେଉଁ ସାଇଡ଼୍ରେ ଗୋଟେ ପୁଲ୍ ଦେଖୁଛନ୍ତି, ସେଇଠି ଯାଇ ଆମେ ଟିକେ ବସି ରିଲାକ୍ସ କରୁଥିଲୁ। ତାପରେ ଏଠି ଆସିକି ଆମେ ରେନ୍ ଡିସ୍କୋରେ ଡାନ୍ସ ମାନେ ଷ୍ଟାର୍ଟ ହେଇଯାଇଥିଲା, ତ ଏଠି ଏନ୍ଜୟ କରୁଥିଲୁ। ନନା କେତେ କ୍ୟୁଟ୍ ଲାଗୁଛନ୍ତି ଡାନ୍ସ କଲାବେଳେ। ତ ୱେଭ୍ ପୁଲ୍ ବି ଭଲ ଲାଗିଲା। ଭଲ ଲାଗିଲା କ'ଣ କି ମୋର ତ ହାଇଟ୍ କମ୍ ବୋଲି ମୁଁ ଭିତରକୁ ଯାଇପାରିନଥିଲି, ବଟ୍ ଯାହା ବାହାରେ ଥିଲି ସେଠି ମଜା ଲାଗୁଥିଲା। ଦେଖନ୍ତୁ, ରାଜ ଆଉ ପାପୁନ କେମିତି ହେଉଛନ୍ତି ଦୁଇ ଜଣ ଯାକ। ଏଇ ଦୁଇ ଜଣ ହିଁ ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ କ୍ୟୁଟ୍ ଲାଗୁଛନ୍ତି।
ସାରିଲା ପରେ ଆମେ ସେମ୍ ରାଇଡ୍ ରିପିଟ୍ କରୁଛୁ। ଏଇଠି ପିଲାମାନେ ଅଛନ୍ତି ଯେଉଁମାନେ ସବୁ ଜିନିଷରେ ଡରନ୍ତି। ତାଙ୍କୁ ଖାଲି ଗୋଟିଏ ଦୋଳି ଥିଲା, ଡ୍ରାଗନ୍ ଦୋଳି, ଯେଉଁଟା ଆମେ ବାଲିଯାତ୍ରାରେ 6 ରାଉଣ୍ଡ ଥରକରେ ବୁଲିଦେଉ। ମ୍ୟାଡ଼ାମ୍ ଏଠି ସେଇଟାକୁ 2 ଥର ବୁଲିଲେ, କାରଣ ସେଟା କିଛି ବୁଲୁ ହିଁ ନଥିଲା ନା କ'ଣ।
ସବୁ ରାଇଡ଼୍ ଗୋଟେ ଜାଗାରେ ଆଉ ଏଇ ରାଇଡ଼୍ ଗୋଟେ ଜାଗାରେ। ବହୁତ ସୁନ୍ଦର ଥିଲା ୱାଟର ସ୍ପ୍ଲାଶ୍ ଏଇ ରାଇଡ଼୍। ତ ଆମେ ଏଇଟା କରୁଥିଲୁ। ମୁଁ ଏଇଟା ଲ୍ୟାଣ୍ଡସ୍କେପ୍ରେ ନେଇନି, କ'ଣ କି ଆଉ ଜଣେ, ଆମେ ଯେତେବେଳେ ରାଇଡ଼୍ରେ ଯାଇଥିଲୁ, ଆଉ ଜଣେ ବସି ସୁଟ୍ କରୁଥିଲେ, ତ ଆମେ ତାଙ୍କ ପାଖରୁ ନେଇ ଆସିଥିଲୁ ଭିଡ଼ିଓ, ତ ସେଥିପାଇଁ ଆଟାଚ୍ କରିଦେଇଛି। ଆଉ ତାପରେ ସେଠୁ ଆସିକି ଆମେ ଏଇ ପୁଲରେ ରିଲାକ୍ସ କରୁଥିଲୁ। ଏଠି ଛୋଟ ଛୋଟ ରାଇଡ଼୍ସ ଥିଲା, ତ ଏଇ ସ୍ଲାଇଡ଼୍ରେ ଆମେ ଟିକେ ଏନ୍ଜୟ କରୁଥିଲୁ। ତାପରେ ବସିକି ଏଇଠି ମାନେ ରିଲାକ୍ସ କରୁଥିଲୁ, because tired ବହୁତ ଲାଗୁଥିଲା, ତ ଷ୍ଟିଲ୍ ଏନ୍ଜୟ ତ କରିବାର ଥିଲା।
ତ ଏଇଠି ସବୁ ଏନ୍ଜୟ କରିକି ଆମେ ସେଇ ସୁଇମିଂ ପୁଲ୍ରେ ହିଁ ଆମେ ବସିଥିଲୁ ଆସିକି। ନନା ସେପଟ ସାଇଡ଼୍ରେ ବସିଥିଲେ। ମୋତେ ଯେହେତୁ ପାଣି ବହୁତ ଭଲ ଲାଗେ, ତ ମୁଁ ବହୁତ ଏନ୍ଜୟ କରୁଥିଲି। ଯେଉଁ ରାଜ ଆଉ ରିୟାକୁ ଦେଖନ୍ତୁ କେମିତି ବସିଛନ୍ତି ଏଇଠି। ରାହୁଲ ଆମ ସହିତ ଲାଗୁଥିଲା, ତ ମୁଁ କହିଲି ତୁ ରଖିଦେ, ରଖିଦେ ଟିକେ। ତାପରେ ବାପସ ଆମେ ୱେଭ୍ ପୁଲ୍କୁ ଆସିଯାଇଥିଲୁ, because ମୋତେ ସବୁଠୁ ମୁଁ ଏନ୍ଜୟ କରୁଥିଲି ୱେଭ୍ ପୁଲ୍ରେ ଆଉ ସେଇ ଯେଉଁ ୱାଟର୍ ସ୍ପ୍ଲାସ୍ ଯେଉଁ ରାଇଡ଼୍ଟା ଥିଲା। ତ ପୁଣି ୱେଭ୍ ଷ୍ଟାର୍ଟ ହେଇଯାଇଥିଲା, ତ ବାପସ ଆସିଯାଇଥିଲୁ। ଦେଖନ୍ତୁ ରାହୁଲ, ରାଜ ଆଉ ପାପୁନକୁ ଦେଖନ୍ତୁ, ସେ କେମିତି ହେଉଛନ୍ତି। ସେ ଦୁଇ ଜଣ ଯାକ ପାଗଳ ହେଇଯାଇଥିଲେ ସେ ଦୁଇ ଜଣ। ତ ସେଥିପାଇଁକି ଆଉ ପୁଣି ୱେଭ୍ ଷ୍ଟାର୍ଟ ହେଇଯାଇଥିଲା। ଇଚ୍ ହାଫ୍ ମାନେ ୟା ଇଚ୍ ହାଫ୍ ଆନ୍ ଆୱାର୍ରେ ଷ୍ଟାର୍ଟ କରିଦେଉଥିଲେ ଫର୍ 15 to 20 minutes। ତ ବଟ୍ ଷ୍ଟିଲ୍ ୱେଭ୍ ନଥିଲେ ବି ଆମେ ଆସିଯାଉଥିଲୁ, because ଏଇ ପୁଲ୍ଟା ବହୁତ ବଡ଼ ଥିଲା, ତ ବହୁତ ଏନ୍ଜୟ କରୁଥିଲୁ। ଆଉ ଦେଖନ୍ତୁ, ଦୁଇଟା ସାଇଡ଼୍ ହେଇଛି, ଗୋଟେ ସାଇଡ଼୍ ଜେଣ୍ଟସ୍ଙ୍କର ଆଉ ଗୋଟେ ସାଇଡ଼୍ରେ ସମସ୍ତେ ଯାଇପାରିବେ, ଜେଣ୍ଟସ୍ ଲେଡ଼ିଜ୍ ଇନକ୍ଲୁଡ଼ିଂ। ମୁଁ ଏପଟ ସାଇଡ଼୍କୁ ଆସୁନଥିଲି because ବହୁତ ହି ଡେପ୍ଥ ଥିଲା ଆଉ ହାଇଟ୍ ଅଧିକା ମୋର, ମାନେ ମୋର ହାଇଟ୍ ଅଧିକା ନାହିଁ ବୋଲି ମୋତେ ସେମାନେ ଷ୍ଟାର୍ଟିଂରୁ ହିଁ ମନା କରିଦେଇଥିଲେ ଯେ ଆପଣ ବେଶୀ ଭିତରକୁ ଯିବେନି। ତ ସେଥିପାଇଁ କି ଆମେ ଏପଟ ଏକ ତ ଫାର୍ଷ୍ଟ ହେଉଛି ଫ୍ୟାମିଲି ସାଇଡ଼୍ ଯେଉଁଟା, ସେଇଠି ଥିଲୁ। ଆଉ ପୁଣି ମୁଁ ବେଶୀ ଭିତରକୁ ବି ଯାଇନଥିଲି, ମୁଁ ଟିକେ ଜଷ୍ଟ ମଝିରେ ଥିଲି, because ମୁଁ ଯେତେବେଳେ ଷ୍ଟାର୍ଟିଂରେ ଭିତରକୁ ଗଲି, ସେ ମୋତେ ପ୍ରପର୍ ଭିସିଲ୍ ମାରିକି ପୁରା ବାହାର କରିଦେଇଥିଲେ because of my height. ତ ଷ୍ଟିଲ୍ ଆମେ ଏଇଠି ବି ଯେତିକି ଥିଲୁ, ଆମେ ମସ୍ତ ଏନ୍ଜୟ କରୁଛୁ। ରିୟାକୁ ଦେଖନ୍ତୁ, ରିୟାକୁ ଦେଖନ୍ତୁ କେମିତି ହେଉଛି, ତାକୁ ଦେଖନ୍ତୁ। ତ ଦେଖନ୍ତୁ, ଦେଖନ୍ତୁ ରିୟାକୁ। ତ ଆମେ ଏଇଠି ବଢ଼ିଆ ଏନ୍ଜୟ କରୁଛୁ।
ହ୍ୟାଲୋ, ଏ ଘୋଡ଼ାରେ ମୁଁ ବସି ପାରୁନଥିବି, ମୋତେ ଛାଡ଼ୁନାହାନ୍ତି। ତଳକୁ ଗଲେ ବି ମୋ ଗୋଡ଼ ପାଇବନି। ଏପଟକୁ ଦେଖିଲେ ମୁଣ୍ଡ ବୁଲୁଛି, ଏପଟକୁ ଦେଖିଲେ।
ତ ଆପଣ ତ ଭିଡ଼ିଓରୁ ଦେଖିଲେ ଯେ ଆମେ କେତେ କ'ଣ ଏନ୍ଜୟ କରିଛୁ। ଆହୁରି ବହୁତ ସାରା ରାଇଡ଼୍ସକୁ ଯାଇଛୁ। ଗୋଟେ ବୋଟ୍ ରାଇଡ଼୍ ଥିଲା, ଆଉ ଗୋଟେ ମାନେ କ'ଣ ସେଇଟା କୁହନ୍ତି, ଗୋଟେ ସ୍ପିନିଂ ହ୍ୱିଲ୍ ଟାଇପ୍ ଥିଲା। ତ ସେମିତି ଆମେ ଯାଇଥିଲୁ ସେଠିକି। ତ ମୁଁ ସେଠିକି ସ୍ପିନିଂ ହ୍ୱିଲ୍କୁ ଯାଇନି, ମୁଁ ବୋଟ୍ ରାଇଡ଼୍ରେ ବସିଥିଲି। ବଟ୍ ସେସବୁର ଆଉ ଭିଡ଼ିଓ କରିନୁ, because enjoy କରିବାରେ ଏତେ ବିଜି ଥିଲୁ ଯେ ଗୋଟେ ପଏଣ୍ଟ ଆସିଲା, ମୁଁ କହିଲି ଭିଡ଼ିଓ ସବୁ ବନ୍ଦ କରିଦିଅ, ବାସ୍ ଖାଲି ଏନ୍ଜୟ କର। ତ ବାସ୍ ଏମିତି ଥିଲା ଏକ୍ସପିରିଏନ୍ସ, ବହୁତ ଭଲ ଥିଲା। ହଁ, ବଟ୍ ଏତିକି କହିବି ଯେ ଲୁଟୁଛି, ମାନେ ଲୁଟୁଛି ଇନ୍ the sense କ'ଣ କି ମୁଁ ଯେବେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଯେଉଁ ପୁରୀ, ଏବେ ମୁଁ ଜାଣିନି କ'ଣ ରୁଲ୍ ହେଇଛି କ'ଣ ନାହିଁ, ବଟ୍ ଲାଷ୍ଟ ଟୁ ଲାଷ୍ଟ year ଯେଉଁ ପୁରୀ ଯାଇଥିଲି ୱଣ୍ଡର ୱାର୍ଲଡ଼, ତ ସେଠି ଆମେ ରେଣ୍ଟରେ ଡ୍ରେସ୍ ନେଉଥିଲୁ ଆଣ୍ଡ ଆମେ ତାକୁ ଫେରାଇଲା ପରେ ଆମକୁ ସେଇଟା ରିଫଣ୍ଡ ମିଳୁଥିଲା। ବଟ୍ ଏଠି ସେଇ ଜିନିଷ ନାହିଁ। ଏଠି ତୁମେ ନୂଆ କିଣିବ, which is just simply a waste of money, because ଆମେ ଡ୍ରେସ୍ କିଣିବୁ ଆଣ୍ଡ ଆଗକୁ ସେ ଡ୍ରେସ୍ ଦେଖନ୍ତୁ, ସମସ୍ତେ କେହି ତ ସୁଇମିଂରେ ଯାଉନାହାନ୍ତି କି ସବୁ ବର୍ଷ ତ କିଏ ମାନେ ୱାଟର ପାର୍କ ଯାଉନି। ଯିଏ ଯାଉଥିବେ ଅଲଗା କଥା, ବଟ୍ ଯିଏ ଯାଉନାହାନ୍ତି ସେମାନଙ୍କ ପାଇଁ ତ ୱେଷ୍ଟ ଅଫ୍ ମନି, because ଘରେ ରହି ରହି ସେ ଡ୍ରେସ୍ ଗୁଡ଼ା କ'ଣ ହେବ, ସେଇ କଥା। ତ ସେଥିପାଇଁ କି ସେମାନେ ଦେ ଆର୍ ଲାଇକ୍ ଆପଣ କିଣିବେ, ଟୋଟାଲ୍ ରେଣ୍ଟରେ ନେଇପାରିବେନି, ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ମୋତେ ଗୋଟେ ଗୋଟେ ଜାଗାରେ ଷ୍ଟାଫ୍ଙ୍କର ବିହେଭିଅର୍ ଭଲ ଲାଗିଲାନି। ଇନଫ୍ୟାକ୍ଟ ମୋ ସହିତ ବି ଇସ୍ୟୁ ହେଇଥିଲା, ତ ଷ୍ଟାଫ୍ଙ୍କ ବିହେଭିଅର୍ ଭଲ ଲାଗିଲାନି, ମୁଁ କମ୍ପ୍ଲେନ୍ ବି କରିଥିଲି ସେଇ ଜିନିଷକୁ ନେଇକି। ଆଣ୍ଡ ସେଠି ଫୁଡ଼୍ ବହୁତ ଏକ୍ସପେନ୍ସିଭ୍, ବହୁତ ହି ବହୁତ ହି ଏକ୍ସପେନ୍ସିଭ୍। ଆପଣ ଯଦି ମାନେ ବୁଫେ ସହିତ ନେବେ ଟିକେଟ୍, ସେଇଟା itself is expensive one, and ଯଦି ଇଭେନ୍ ଯଦି ବୁଫେ ସହିତ ନେଉନାହାନ୍ତି, ଫୁଡ଼୍ କୋର୍ଟରେ ବି ଯାଇ ଯଦି ଖାଉଛନ୍ତି, ଖାଇବା ସେମିତିରେ ବି ବହୁତ ଏକ୍ସପେନ୍ସିଭ୍ ସେଠି। କହିବାକୁ ଗଲେ ୱଣ୍ଡରଲା ବହୁତ ହି ଏକ୍ସପେନ୍ସିଭ୍। ଆଣ୍ଡ ମୁଁ ଯଦି ୱଣ୍ଡର ୱାର୍ଲଡ଼ ଆଉ ୱଣ୍ଡରଲାକୁ କମ୍ପେୟାର କରିବି, ତ ମୋତେ ୱଣ୍ଡର ୱାର୍ଲଡ଼ ବେଶୀ ଭଲ ଲାଗିଥିଲା। ଆମ୍ୟୁଜମେଣ୍ଟସ୍ ପାଇଁକି ୱଣ୍ଡରଲାରେ ବହୁତ ଭଲ ଭଲ ରାଇଡ଼୍ସ ଅଛି, but as compare to water park side ମୁଁ ୱଣ୍ଡର ୱାର୍ଲଡ଼ କହିବି ବହୁତ ଭଲ। ତ କିନ୍ତୁ ଯେହେତୁ ଫ୍ୟାମିଲି ସାଙ୍ଗରେ ଥିଲୁ, ଏନ୍ଜୟ ବହୁତ କରିଛୁ। ୱଣ୍ଡରଲା ଖରାପ ବୋଲି କହିବିନି, ୱଣ୍ଡରଲା ବି ବହୁତ ଭଲ। ହଁ, ଟିକେ ଟିକେ ମ୍ୟାନେଜମେଣ୍ଟ ଟିକେ ଇସ୍ୟୁ ଅଛି, but it's okay, maybe ନୂଆ ନୂଆ, ନୂଆ ତ ନାହିଁ, ବଟ୍ ହେଇଗଲାଣି ଟାଇମ୍, ବଟ୍ ଷ୍ଟିଲ୍ ହେଇଯିବ ଠିକ୍, because ଧୀରେ ଧୀରେ ସବୁ ହୁଏ, ତ it's okay. ତ ବାସ୍ ଏମିତି କିଛି ଥିଲା। ଆପଣ ମୋ ବ୍ଲଗ୍କୁ ଏମିତି ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ ଆଣ୍ଡ ଆପଣ ଦେଖନ୍ତୁ, ଆପଣ ବି କୁଆଡ଼େ ମାନେ ଆପଣଙ୍କର ୱଣ୍ଡରଲାରେ ଯେବେ ବି ଯାଇଛନ୍ତି ଯିଏ ବି, ତ କ'ଣ କେମିତି ଏକ୍ସପିରିଏନ୍ସ ଥିଲା ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ଏମିତି ମୋ ବ୍ଲଗ୍କୁ ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ and please don't forget to like, share and subscribe. And ହଁ, ଗୋଟେ ଜିନିଷ, ସରି, ମୋତେ ବ୍ଲଗ୍ ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେଇଗଲା, because ଆସିକି 11 ତାରିଖ ଆମେ ଯାଇଥିଲୁ, ଆଜି 14 ତାରିଖ। ତାପରେ ରଜର ସପିଂ ଆଣ୍ଡ ଅଲ୍ରେ ମୁଁ ବିଜି ରହିଯାଇଥିଲି, ତ ସେଥିପାଇଁ କି ଲେଟ୍ ହେଇଗଲା, but sorry for that. But ଆପଣ ମୋ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ and please like, share and subscribe. Bye bye.